ମୋ ପୁଅକୁ ମୁଁ ନିଜେ ମାରିଦେଲି, ମାରିଦେଲି।
ତୁ ଏଥରକ ବିଧବା ନା?
ମଥାରୁ ସିନ୍ଦୁର ପୋଛି ହେଇଗଲା, ଆଉ ବାକି ରହିଲା ଶିଖା।
ହ୍ୟାଲୋ ଜଗନ ଭାଇ।
ଶିଖା, ଆରେ ହଜିଲା ବଳଦ ଫେରିଲା ଠେଇ। ଆରେ ତୁ ଏ ଜଗନ ବଳିୟାର ସିଂ ଘରରେ ଆସି ତ ମୋ ପାଦ ସକ୍ସେସଫୁଲ ହେଇଗଲା। ଆସ ଆସ ଶିଖା, ଆସ।
ଶିଖା, ତମେ
ଆଲୋକ, ତମେ
କଣ ଆଶ୍ଚର୍ଯ୍ୟ ହେଲ ମୁଁ ଏଠାକୁ କେମିତି ଆସିଲି? ଆଜି ତମରି କଥାରେ ପଡି ମୁଁ ମୋ ପରିବାରଟାକୁ ସଂସ୍କାର କରିଦେଲି।
ତାମାନେ
ତମରି କଥାରେ ପଡି ମୋ ଦାଦା ଆଉ ଖୁଡିଙ୍କୁ ଘରୁ ବାହାର କରିଦେଲି। ଆଜି ତମ
ହ୍ୟାଲୋ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ନାଟକର ପରିସମାପ୍ତି ଘଟିବ।
ସେଇଠି ଠିଆ ହୁଅ।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ଏ ଶିଖା ହଉଛି ଗୋଟେ ନିଆଁ, ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ସେ ନିଆଁର ଜଳି ପଡି ପାଉଁଶ ହେଇଯିବ। ଶୁଣ, ତମ ଦାଦାକୁ ମିଛ ମଦ କେସରେ ଜେଲକୁ ମୁଁ ପଠେଇ ଦେଇଛି, ଆଉ ତମ ଭାଇଟାକୁ ବଦନାମ କରି ସେଟାକୁ ବି ଘରୁ ବାହାର କରିଦେଇଛି।
ଆଉ 5 ମିନିଟ୍ ଭିତରେ ନାଟକ ସରିଯିବ, ସେଥିପାଇଁ
ତମେ ବି ମୋର କୌଣସି କାମରେ ଆସିବନି। ତା ପୂର୍ବରୁ ତମ ସହିତ ମୁଁ ସବୁ ସମ୍ପର୍କ ଛିଡେଇ ଦେବି।
ସାବାସ ଶିଖା, ସାବାସ,
ଧର ତମ ଶଙ୍ଖା ସିନ୍ଦୁର ଆଉ ଏଇ ଯେତେ ଶୀଘ୍ର ପାରୁଛ ମତେ ଭୁଲି ଯାଇ ସବୁଦିନ ପାଇଁ ଜାଗା ଛାଡି ଚାଲିଯାଅ। ଚାଲିଯାଅ କହୁଛି।
ସାବାସ ଶିଖା, ସାବାସ।
ତମେ ଠିକ କରିଛ ଶିଖା, ମୋ ଭଳି ଗୋଟେ ପ୍ରତାରକକୁ ତମେ ଉଚିତ ଶିକ୍ଷା ଦେଇଛ। ମୁଁ ଆଜି ସର୍ବସାଧାରଣରେ ଘୋଷଣା କରୁଛି, ହେ ଚାକିରି କରିଥିବା ପୁରୁଷ ମାନେ, ନିଜ କୁସ୍ତ୍ରୀ କଥାରେ ପଡି ନିଜ ପରିବାରକୁ ଯଦି ଧୋକା ଦିଅ, ଶେଷରେ ପରିଣାମ ହବ ନିଜ ସ୍ତ୍ରୀ ଠାରୁ ମାଡ଼। ସାବଧାନ, ଫେରି ଆସ, ବାଟକୁ ଫେରି ଆସ।
ନିଆଁ ଠାରୁ ଦୂରେଇ ଯାଅ।
ଆଚ୍ଛା ଜଗନ ଭାଇ, ଆଲୋକକୁ ତ ମୁଁ ବିଦା କରିଦେଲି।
ହଁ,
ଏବେ କହିଲ ତମ ସହିତ ମୋର ମ୍ୟାରେଜ କେବେ?
ନେଭର, ତୁ ଜଣେ ବେଶ୍ୟା।
ମାନେ ବେଶ୍ୟା?
ହଁ, ବେଶ୍ୟା।
ମତେ ବେଶ୍ୟା ସଜାଇଛି କି? କାହା ପାଇଁ ମୁଁ ଆଜି ବେଶ୍ୟା ହେଇଛି? ତମରି କଥା ଅନୁସାରେ ମୁଁ ଆଜି ବେଶ୍ୟା ହେଇଛି। ତମେ ମତେ ବେଶ୍ୟା ସଜାଇ ଯାଇଛ, କାରଣ ତମ ବିଜନେସକୁ ଆଗକୁ ନେବା ପାଇଁ ମତେ ସବୁଦିନ ପାଇଁ ତଳ ପାହାଚକୁ ଖସାଇ ଦେଇଛ। ତମକୁ ମୁଁ କେବେ ବି ଛାଡ଼ିବିନି। ତମେ ଯେମିତି ମୋ ସହିତ ଧୋକା କରି ତମ ବିଜନେସକୁ ବଢେଇବାକୁ ଚାହୁଁଛ, ମୁଁ ସେମିତି ତମ ବିଜନେସରେ ନାଲି ବତି ଜଳେଇ ଦେବି।
ନାଇଁ ଲୋ ଶିଖା,
ବର୍ତ୍ତମାନ ମୁଁ ପୋଲିସ ପାଖକୁ ଯିବି।
ଏ ଶିଖା, ଏ ସୁଯୋଗ ତୁ ଜମା ପାଇବୁନି ଲୋ।
ତାମାନେ ତମେ
ହଁ, ସେ ସୁଯୋଗ ପାଇବା ପୂର୍ବରୁ ମୁଁ ତତେ ଖଲାସ କରିଦେବି। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଡ଼େଇ ଦେବ। ଆଉ ଯେ ମୋ ସାଙ୍ଗରେ ବେଇମାନ କଲେ ମୁଁ କେବେ ଛାଡ଼ିବିନି, ଆବେ ନିଆଁ ଲଗେଇଦେବି, ନିଆଁ।
ଆବେ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଏ ଜଗନ ବଳିୟାର ସିଂ, ତୁ ମୋ ଝିଅଟାକୁ ଶେଷରେ ମାରିଦେଲୁ ବେ।
ମାମୁଁ, ଯୋଉ ଜିନିଷ ଦରକାର ନୁହେଁ ତାକୁ ରଖି ଲାଭ କଣ? ମାମୁଁ, ଆସ ମାମୁଁ, ବାহ, ତୋର ଏଇ ନାଟକର ମୁଁ ପରିସମାପ୍ତି କରିଦେବି।
ବେ ଭଣଜା, ତୁ ମତେ ମାରିବୁ ନେବେ?
ଆବେ
ମୁଁ ବୈଶାଖ ଡହ ଡହ ତତଲା ନିଆଁ।
ଲାଗିଲା ଲାଗିଲା, ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା। ଆବେ ନିଆଁ ଲଗେଇଲା, ନିଆଁ। ମାମୁଁ ହଜି ଯାଇଥିଲେ,
ଖୋଜି ଆଣିବୁ,
ଭାଙ୍ଗି ଯାଇଥିଲେ,
ଗଡେଇ ଦବୁ।
ଆଉ ଯିଏ ବେଇମାନ କଲେ।
ଦାଦା ଖୁଡ଼ି, ମୋ ଆକାଶ, ମୋ ଆକାଶ କାହିଁ?
ଏ ସାବିତ୍ରୀ, କାହିଁକି ତମେ ଏମିତି ହଉଛ?
ମୋ ଆକାଶ ଆସେ ଆସେ ବୋଲି କହି କାହିଁ ସେ ଆସୁନାହାନ୍ତି? ମୋ ଆକାଶ କଥା ମୋର ବହୁତ ମନେ ପଡୁଛି।
ଏ ସାବିତ୍ରୀ,
ଆଉ ମୋ ଆଲୋକ କଥା ବହୁତ ମନେ ପଡୁଛି। ମୁଁ ସେମାନଙ୍କୁ ଛାଡ଼ି ବଞ୍ଚି ପାରିବିନି, ମରିଯିବି।
ମୁଁ ପୁରା ସେମାନଙ୍କୁ ବାହାର କରିଦେଇଛି।
ଖୁଡ଼ି,
ଆକାଶ, ଆକାଶ ଆସିଲେଣି। ଆକାଶ, ଆକାଶ,
ତୁମେ ଏମିତି କାଇଁ ହଉଛ?
ଜୀବନର ଶେଷ ଘଣ୍ଟି ବେଳେ ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା ରେ। ତମେ ଯେତେବେଳେ ଆସିଗଲ, ମୁଁ ଆଉ ବଞ୍ଚିବିନି ରେ ଧନ।
ନାଇଁ ଖୁଡ଼ି, ତମେ ବଞ୍ଚ।
ଏଇ ତମେ ମୋ ଆଲୋକକୁ କ୍ଷମା କରିଦବ।
ଦାଦା,
ଏ ସାବିତ୍ରୀ,
ସବୁ ଭୁଲ
ଏ ସାବିତ୍ରୀ,
ଆକାଶ, ତମକୁ ତମ ଦାଦା
ସବୁ ସରିଗଲା। ଜୀବନ ନାଟକର ସବୁ ଶେଷ ଦୃଶ୍ୟ ହେଇଗଲା। ଆଉ ତୁଟା ବର ଗଛ ଭଳି ମୁଁ ବଞ୍ଚି ରହିଛି। ନାଇଁ ନାଇଁ ସାବିତ୍ରୀ, ତମେ ପରା ସେଦିନ ମତେ କଥା ଦେଇଥିଲ ମତେ ଛାଡ଼ି ଚାଲିଯିବ ବୋଲି। ଆଜି କେମିତି ତମେ ମତେ ଛାଡ଼ି ଚାଲିଗଲ? ନାଇଁ ସାବିତ୍ରୀ, ମୁଁ ଯିବି ତମ ପାଖକୁ, ମୁଁ ଯିବି। ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ଦାଦା, ଦାଦା, ଦେଖ ଦାଦା, ଦାଦା ଦେଖ, ଖୁଡ଼ି, ତମ ଆକାଶ ଅଛି, ଦେଖ।
ଦାଦା, ଦାଦା, ଖୁଡ଼ି, ତମେ ନା ତମ ଦାଦା
ଛୁଅନା ଆଲୋକ, ତମେ ମୋ ଦାଦା ଖୁଡ଼ିକୁ ଛୁଇଁ ପାରିବନି। ତମେ ଗୋଟେ ବେଇମାନ, ତମେ ଗୋଟେ ନିପରଧ, ତମେ ଗୋଟେ ଆଇନର ଗୋଟେ ମଣିଷ ନୁହଁ, ତମେ ଗୋଟେ ଦଲାଲ।
ଗାଳି ଦେ ମତେ ଆସ ଆକାଶ, ମନ ଇଚ୍ଛା ଗାଳି ଦେ। ଆଉ ତୁ ଯଦି ନ ପାରୁଛୁ, ଏ ଦୁନିଆର ସାରା ପାପୀକୁ ଡାକି ଗାଳି ଦେ। ମତେ ମାର ଆକାଶ, ମନ ଇଚ୍ଛା ମାର। ହେଲେ
ଏ ଜୀବନ ଏମିତି ଚାଲ ବାଟଟି, ଚାଲୁ ଚାଲୁ କିଏ ପୁଣି ବାଟ ଭୁଲି ଯାଏ। ଆମ ପରିବାରକୁ ଯେ ଛାରଖାର କରିଛି, ମୁଁ ତାକୁ ଛାଡ଼ିବିନି।
ତାକୁ ଆମେ ଛାଡ଼ିବାନି।
ଆମର ଫାର୍ଷ୍ଟ ଟାର୍ଗେଟ ଜଗନ ବଳିୟାର ସିଂ।
ଜଗନ ବଳିୟାର ସିଂ, ଆମେ ତତେ ଛାଡ଼ିବୁନି।
ତାପରେ ମୋ ଦ୍ୱିତୀୟ ଟାର୍ଗେଟ ହେଲା ଶଳା ହାରାମଜାଦା ଆକାଶ ମହାପାତ୍ର। ମୁଁ ତାକୁ କେବେ ଛାଡ଼ିବିନି ବେ। ମୁଁ ତାକୁ ନିଆଁ ଲଗେଇଦେବି, ନିଆଁ। ଆବେ ହେ ଆକାଶ ମହାପାତ୍ର, ହାରାମଜାଦା, ମୁଁ ତତେ ସ୍ମାଶ କରିଦେବି, ସ୍ମାଶ।
ଜଗନ ବଳିୟାର ସିଂ, ସେ ସୁଯୋଗ ତୁ ପାଇବୁନି। ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ, ତୁ ମୋ ଦାଦା ଖୁଡ଼ିକୁ ମାରି ଦେଇଛୁ।
ଆବେ ମୁଁ ବି ତତେ ଛାଡ଼ିବିନି। ସେ ସୁଯୋଗ ଦେବା ପୂର୍ବରୁ ମୁଁ ବି ତତେ ମର୍ଡର କରିଦେବି।
ତୁ ମୋ ଭାଇ ଭାଇ ଭିତର ସମ୍ପର୍କକୁ ତୁଟେଇ ଦେଇଛୁ।
ତୋ ଇତିହାସର ପୃଷ୍ଠା ଆଜି ସରିଯାଇଛି, ତତେ ଆଜି ଆମେ ଟିକ୍ ଟିକ୍ କରି
ନେଭର।
ତତେ ଆମେ ଛାଡ଼ିବୁନି ଭାଇ। ବସ।
ତୋ ମାକୁ କ୍ଷମା କରିଦେବୁ ରେ ମା, ତୋ ମାଟାକୁ ତୁ କ୍ଷମା କରିଦେ।
ନାଇଁ ବୋଉ, ତମେ ପରା ମୋ ମା।
ଟିକେ ଛୁଆଙ୍କୁ ଯାଇ ଆଗରୁ ଛୁଆ।
ମା କଣ ଛୁଆକୁ କେବେ କ୍ଷମା ମାଗେ? ସେ ତମେ କ୍ଷମା ମତେ ମାଗିଲେ ମୋର ପାପ ହବ। ମୁଁ ତମକୁ କ୍ଷମା ମାଗୁଛି।
ଆରେ ଭଗବାନ, ଆ ବାବା, ଆରେ ମୋ ପାଖକୁ ଆ। ଆ ବାବା, ଦେଖ, ସେଦିନ ମୁଁ ନ ଜାଣି ନ ଶୁଣି ତା ପ୍ରତି ଅନେକ ଅବିଚାର କରିଥିଲି। ସବୁ ଭୁଲ ମୋର, ଶ୍ରାବଣୀର କିଛି ଦୋଷ ନାହିଁ। ତୁ ତାକୁ ତୋ ସ୍ତ୍ରୀ ଭାବରେ ଗ୍ରହଣ କର।
ଶ୍ରାବଣୀ, ଆମେ ଚାହୁଁଛୁ ହସର ସଂସାର ପୁଣି ଥରେ ଗଢି ଉଠୁ।
ସତ କଥାଟା ମୁଁ ଲୁଚାଇଛି ବୋଉ। ମୁଁ ଆପଣଙ୍କୁ କହିନି ସତ କଥାଟା।
ସତ କଥା।
ଆପଣ ମତେ କ୍ଷମା କରିଦେବେ ବୋଉ। ମୁଁ ବିଷ ଖାଇ ଦେଇଛି। ତମେ ମତେ କ୍ଷମା କରିଦେବ। ମୁଁ ଭୁଲ କରିଦେଇଛି।
ତୁ ସେମିତି କହନି, ଆମେ ତୋତେ ଡାକ୍ତରଖାନା ନେଇଯିବୁ, ତୁ ଭଲ ହେଇଯିବୁ, ପୁଣି ଆମ ଖୁସିର ସଂସାର ହସି ଉଠିବ। ସୁଖ ସଂସାର ହସି ଉଠିବ ମା।
ସୁଖ ବାବା ଆସିବ କୋଉଠୁ ବୋଉ? ମୋ ପାଇଁ ପୁରା ସୁଖ ସାତ ପାର, ଦୁଃଖ।
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ଏ ଦୁନିଆ ସେ କାନ୍ଦକୁ ହସ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ଏ ମଣିଷ ସେ କାନ୍ଦକୁ ଗୀତ ବୋଲି କହେ। ତାର କରିପାରେ ସହି ଚାଲିଥିଲା, କାହାର କପାଳରେ କିଏ ଭାବିଲା, କାହା ସପନରେ ଦୁଃଖ ଦେଲା ଖୁସି। ସୁଖ ସତ ସୁଖ ସତ ସୁଖ ସତ ଦୁଃଖ ନିଜର, ସୁଖ ସତ